ଓಂ ପ୍ରିୟ ଗୋକାଳିକା ଶ୍ୟାମଂ ରୂପେଣ ପ୍ରତିମାଂ ବୁଧଂ ସୌମ୍ୟଂ ସର୍ବଗୁଣପେତଂ ନମାମି ଶାସିନାଂ ସୁତଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଜାଣିବା ପୂର୍ବରୁ ଆମେ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଡିସେମ୍ବର ମାସ 30 ତାରିଖ, ବୁଧବାର, ଅଦ୍ୟ ପୂର୍ଣ୍ଣିମା ତିଥି, ଯାହାକି ଦିବା 9 ଘଣ୍ଟା 1 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି। ଆର୍ଦ୍ରା ନକ୍ଷତ୍ର, ଯାହା 6 ଘଣ୍ଟା 58 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ମିଥୁନ ଚନ୍ଦ୍ର ଅହୋରାତ୍ର ଭୋଗ ହେଉଛି। ଆଜି ହେଉଛି କର୍କଟ ରାଶିର ଘାତବାର। କନ୍ୟା ରାଶି ପୁରୁଷ ଏବଂ ବିଛାକୁମ୍ଭ ରାଶି ମହିଳାଙ୍କର ଆଜି ହେଉଛି ଘାତ ଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଲାଭର ସୁଯୋଗ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ, ଦେହ ମନ ଆଜି ପବିତ୍ର ରହିବ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରଦାନ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ମାନ ଅପମାନ ଯୋଗ ଆସିପାରେ। ହୁଏତ ଆପଣଙ୍କର କେହି ବନ୍ଧୁ ଆପଣଙ୍କୁ ଆଜି କିଛି କଟୁ କଥା କହିପାରନ୍ତି, କିଛି ସମସ୍ୟା ଆସିପାରେ, କିଛି ଦୁଃଖ ବି ଆସିପାରେ। କିନ୍ତୁ ଆଜି 30ରୁ 40% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ଆଜି ଜଗନ୍ନାଥଙ୍କ ପାଖରେ ବା ରାଧାକୃଷ୍ଣଙ୍କ ପାଖରେ କଳା ତୁଳସୀ ସମର୍ପଣ କରନ୍ତୁ ଏବଂ ଚନ୍ଦନ, ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସମସ୍ୟା ଯାହା ଥିଲା ଆପଣମାନଙ୍କ ପାଇଁ, ତାହା ଅନେକାଂଶରେ ଦୂରୀଭୂତ ହେବ। ଆଜି ଚିନ୍ତା କରିଥିଲେ, ଅନେକ ଦିନ ହେଲା ଚିନ୍ତା କରିଥିଲେ କିଛି ନୂଆ କାର୍ଯ୍ୟ କରିବା ପାଇଁ, ଆଜି ସେ ସୁଯୋଗ ଆପଣଙ୍କ ପାଇଁ ଆସୁଛି, ସେ ଚିନ୍ତାଧାରା ଆପଣଙ୍କ ପାଇଁ ଆସୁଛି, ଯାହାକି ସେ ଚିନ୍ତାଧାରାରେ ଆଜି ଗତି କରିବେ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେଇପାରେ, ସେଥିପାଇଁ ମନ କଷ୍ଟ ଆପଣଙ୍କୁ ଆସିପାରେ। ଆଜି କିଛି ସମସ୍ୟା ମଧ୍ୟ ଆସିପାରେ, କିଛି ଦୁଃଖ ମଧ୍ୟ ଆସିପାରେ। ଆଜିର ପ୍ରତିକାର ହିସାବରେ ଆଜି ଶିବଶଙ୍କରଙ୍କର ପୂଜା କରନ୍ତୁ ଏବଂ ଶିବଶଙ୍କରଙ୍କ ପାଖରେ କ୍ଷୀର ସମର୍ପଣ କରନ୍ତୁ, ବେଲପତ୍ର ସମର୍ପଣ କରନ୍ତୁ ଏବଂ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସୁସମ୍ବାଦ ପ୍ରାପ୍ତି ଅଛି। ଆଜି ଖୁସି ଖବର ଆପଣଙ୍କ ପାଇଁ ଆସିବ। ପିଲାମାନେ ନୂଆ ନିଯୁକ୍ତି ହୋଇଥିବାର ଖୁସି ଖବର ହୁଏତ ଆପଣଙ୍କୁ ଆସିପାରେ। କିଛି ସୁଖ ସମୟ ଆପଣଙ୍କୁ ଆଜି ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ଆଜି ପୂର୍ଣ୍ଣ ସଫଳତା ଆପଣଙ୍କ ସପକ୍ଷରେ ହେବ ଏବଂ କର୍ମ ହେତୁକ ସମସ୍ୟା ଆଜି ଦୂରୀଭୂତ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ମନସ୍ତାପ ଯୋଗ ଆସିପାରେ, କିଛି ସମସ୍ୟା ଆପଣଙ୍କୁ ଆସିପାରେ, ଯାହାକି ସମାଧାନ ଯୋଗ୍ୟ, ହୁଏତ ସମାଧାନ ହୋଇଯାଇପାରେ। କିଛି କଷ୍ଟ ଅଛି, କିଛି ସମସ୍ୟା ମଧ୍ୟ ଅଛି। ଆଜିର ପ୍ରତିକାର ହିସାବରେ ରାଧାକୃଷ୍ଣଙ୍କର ପୂଜା କରନ୍ତୁ, କଳା ତୁଳସୀ ସମର୍ପଣ କରନ୍ତୁ, ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଅପମାନ ଅପବାଦ ଜିନିଷ ହୁଏତ ଆପଣଙ୍କୁ ଆସିପାରେ, କିଛି ଦୁଃଖ ସମସ୍ୟା ମଧ୍ୟ ଆସିପାରେ। ଆଜି ମନକଷ୍ଟ ମଧ୍ୟ କିଛି ଅଛି। ଆଜିର ପ୍ରତିକାର ହିସାବରେ ବାବା ସଙ୍କଟ ମୋଚନଙ୍କ ପାଖରେ ଆଜି ଲାଲ ପୁଷ୍ପ ସମର୍ପଣ କରନ୍ତୁ ଏବଂ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଯାହା ଥିଲା ତାହା ଆଜି ଦୂରୀଭୂତ ହେବ। ଯଦି କୌଣସି ଅସୁବିଧାର ସମ୍ମୁଖୀନ ଅତୀତରେ ହେଇଥିଲେ ତାହା ଆଜି ମଧ୍ୟ ସମାଧାନ ହେବ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ମିଳନର ସୁଯୋଗ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ପିଲାମାନଙ୍କ କଥାକୁ ନେଇ ଆଜି କିଛି ଚିନ୍ତା ଆସିପାରେ। ପିଲାମାନଙ୍କ କଟୁ କଥା ଆପଣଙ୍କୁ କିଛି ଦୁଃଖ ଦେଇପାରେ। କିଛି ସମସ୍ୟା ଭିତରେ ଆଜି ମଧ୍ୟ ଆପଣ ରହିପାରନ୍ତି। ଆଜିର ପ୍ରତିକାର ହିସାବରେ ଆଜି ବାବା ହନୁମାନଙ୍କର ପୂଜା କରନ୍ତୁ। ବାବା ହନୁମାନଙ୍କ ପାଖରେ ଫୁଲ ସିନ୍ଦୁର ସମର୍ପଣ କରନ୍ତୁ ଏବଂ ସେ ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଆସିପାରେ, କିଛି କଳହ ଆସିପାରେ, କିଛି ଲୋକ ଆପଣଙ୍କୁ ଆଜି ବେସମ୍ମାନ କରିପାରନ୍ତି, କିଛି ସମସ୍ୟା ଭିତରେ ଗତି କରିପାରନ୍ତି। ଆଜିର ପ୍ରତିକାର ହିସାବରେ ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା କ'ଣ ଅଛି। ଆଜିର ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଯଦି କାହାକୁ ହିଁ ଦେହର ସମସ୍ୟା ବାରମ୍ବାର ଆସୁଥାଏ ଏବଂ ଅନେକ ଦିନ ହେଲା ଶଯ୍ୟାଶାୟୀ ରହୁଛନ୍ତି ବା କିଛି ଦେହ ସମସ୍ୟାକୁ ନେଇ କିଛି ରୋଗାକ୍ରାନ୍ତ ହୋଇ ଅନେକ ଦିନ ହେଲା ପଡ଼ି ରହିଛନ୍ତି, ତେବେ ମନେ ରଖନ୍ତୁ ଗୋଟିଏ କଥା, ଏ ପ୍ରତିକାରଟି କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ କରିବେ। କ'ଣ ନା ଗୋଟିଏ ନାରିକେଳ ନଡ଼ିଆ ଗୋଟିଏ ଆଣିବେ ଏବଂ ନଡ଼ିଆରେ ଗୋଟିଏ ପଇସା ଗେଞ୍ଜି ଦେବେ ଏବଂ ତାକୁ ଗୋଟିଏ ଲାଲ କପଡ଼ାରେ ଗୁଡ଼େଇ ଦେବେ ଏବଂ ସେ ବ୍ୟକ୍ତିଙ୍କର ମୁଣ୍ଡରେ 7 ଥର ଘୁରେଇ ଦେବେ ବା ବୁଲେଇ ଦେବେ ଏବଂ ମୁଣ୍ଡରେ ଛୁଏଁ ନେଇ ପ୍ରବାହିତ ଜଳରେ ତାକୁ ଭସେଇ ଦିଅନ୍ତୁ। ନଦୀ ହଉ, ନାଳ ହଉ, କେନାଲ ହଉ, ଝରଣା ଜଳ ହଉ, ସେଇଥିରେ ନେଇକି ଭସେଇ ଦିଅନ୍ତୁ। ଏହିପରି ଭାବରେ 3 ଥର ହିଁ କରନ୍ତୁ, ଦେଖିବେ ଅନେକାଂଶରେ ଦେହ ସମସ୍ୟା ଦୂରୀଭୂତ ହେବ। ଯେଉଁ କଷ୍ଟ ସେ ଭୋଗ କରୁଥିଲେ ସେଥିରୁ ଅନେକାଂଶରେ ସୁଫଳ ପାଇବେ। ଯଦି ଏହାକୁ ଆମେ ମନେ ରଖିବା ତେବେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।